ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome କରୁଛି ଆପଣମାନେ ଗୋଟେ ଫ୍ରେଶ୍ ବ୍ଲଗରେ। ଆଉ ତ ବର୍ତ୍ତମାନ ଆମେ ଚାଲିଲୁ କୋଉଠି ନା ପାଣ୍ଡବ ବଖରା। ତ ଆଜି ବହୁତ ଦିନ ପରେ, ମିନିମମ୍ 8 ମାସ ହେଇଯିବ, 8 ମାସ ହେଲା ବ୍ଲଗ ଆସିନି। ଆଜି ବହୁତ ଦିନ ପରେ ବ୍ଲଗ ଆସୁଛି। ବ୍ଲଗ କଣ୍ଟିନ୍ୟୁ ଆସିବ। ଆପଣମାନଙ୍କ ପାଇଁ ଗୋଟେ ଭଲ ଜାଗା ବୁଲେଇ ନେବି ଆଉ 10 ଦିନ ପରେ। ଆଜି ଗୋଟେ ଯାଉଛି ପାଣ୍ଡବ ବଖରା ବୁଲିବାକୁ। ଆପଣମାନେ ଭିଡ଼ିଓଟି ଜମା ସ୍କିପ୍ କରନ୍ତୁନି, ଜମା ପୁରା ଦେଖୁଥାନ୍ତୁ। ଆଉ ଆଜି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଭିଡ଼ିଓଟା। ଭାଇ, ପାଗ ତ ଦେଲାଣି ଖରା। ଆଉ ତ ଆମ ସାମ୍ନାରେ ଏଇଠି ଅଛି ଟେରା। ଟେରା, କ'ଣ କହୁଛୁ? କିଛି କହୁନୁ ତୁ? ଆଉ ପାଠ ପଢୁଛୁ ତ? ଟେରା କହୁଛି ମୋ ସହିତ ବ୍ଲଗିଂ କରିବ। ଭାଇ, ସେ ପାଠ ପଢୁନି, ଦଶମ ପରୀକ୍ଷା ମୁଣ୍ଡ ଉପରେ। ଆଉ ମୁଁ କିନ୍ତୁ ଦଶମ ପରୀକ୍ଷାରେ ମୁଁ ଭାଇ ବୁଲୁଥିଲି। ଆଜି ମୁଁ ଇଏ ମୋ ଭଳିଆ ବୁଲୁଛି, ବାତେରା ହଉଛି। ଆଉ ହଉ, ଠିକ୍ ଅଛି, ଯିବା, ଲେଟ୍ କରିବାନି। ଟାଇମ୍ ହେଇଗଲାଣି ଆମର କେତେଟା? 10:30। ତ ଜେଜେବାଡ଼ି ଫୋନ୍ କଲାଣି। ଆମ ସହିତ କୃଷ୍ଣା ଯିବାର ଥିଲା, ତ କୃଷ୍ଣା ଯିବନି ବୋଧେ। ଆଉ କାହିଁ କଲ୍ କରୁନି? ସେ ମାମୁଁ ଘର ଥିଲା ଅଂଶୁପାରେ। ଚାଲ ଦେଖିବା, ଯିବା। ବାହାରେ କେମିତି ପାଗ ଅଛି ଟିକେ ଦେଖିବା। ଟେରା ଭାଇ, ବାହାରେ କି ଖରା ଦେଖୁଛ? ମୁଣ୍ଡ ଖରାପ ଖରା। ଆଉ ଏ ତାର ତ କ'ଣ ଯାଉଛି, ହସୁଛି। ଭାଇ, କିନ୍ତୁ ଖରା ଦେଖୁଛ ବାହାରେ? ଓ ଭାଇ, ହଉ। ତ ବର୍ତ୍ତମାନ ଆମ ଗାଡ଼ି ବି ରେଡ଼ି ହେଇଯାଇଛି ଏଇଠି। ଆଉ ତ ବର୍ତ୍ତମାନ ଯିବା, ଲେଟ୍ କରିବାନି, ଖରା ବହୁତ ହେଲାଣି। ଜେଜେ ମୋତେ ଫୋନ୍ କରି ଶୁଧିଲାନି। ର, ଜମା ଭିଡ଼ିଓ ସ୍କିପ୍ କରେନି, ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଏଇଟା ବର୍ତ୍ତମାନ ଅଂଶୁପାକୁ ଏଣ୍ଟ୍ରି ମରା ହେଲାଣି, ଅଂଶୁପା ରାସ୍ତାକୁ। ଆଉ ପବନ ଟିକେ ହଉଥିବ, ଆଡ଼ଜଷ୍ଟିଂ କରିଦେବେ। ତ ଏଇଠି ଆଗରେ ରହିଲା ଅଂଶୁପା, ଆପଣମାନଙ୍କୁ ବି ଦେଖେଇ ବାଟରେ ଗଲାବେଳେ ଅଂଶୁପା। ଏଇଟା ଦେଖିପାରୁଥିବେ, ପିକନିକ୍ ଟାଇମ୍ରେ, ମାନେ ଯେଉଁ ଶୀତ ଦିନ ଟାଇମ୍ରେ ଏଇଠି ସବୁ ଭୋଜି ଭାତ କରନ୍ତି। ତ ଏଇଟା ପୁରା ପାଣି ଅଛି ବର୍ତ୍ତମାନ, ଏପଟକୁ ଶୁଖି ଯାଇଛି, ତ ଏପଟକୁ ବି ଦେଖାଯାଉନି। ଆଗକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ବର୍ତ୍ତମାନ ଏତେ ଜୋରେ ଖରା ହେଲା ଯେ ଆମେ ଟିକେ ଥଣ୍ଡା ପିଇବା ବାଟରେ ରହିଗଲୁ। ଟିକେ ମାଉଣ୍ଟେନ୍ ଡ୍ୟୁ ପିଆ ହେଉଛି। ଆଉ ତ ସେ ଆଗରେ ରହିଲା ହେଉଛି ଅଂଶୁପା ପାର୍କଟା। ଏଇଟା ହେଉଛି ଆମ ଫାଣ୍ଡିଟା। ଆଉ ଏଠି ଜେଜେ ମୁଁ ଥମ୍ସଅପ୍, ସେ ପେପ୍ସି ପିଉଛି, ମୁଁ ମାଉଣ୍ଟେନ୍ ଡ୍ୟୁ ପିଉଛି। ହଉ। ଭାଇ, ଏଇଟା ହେଉଛି ମହାନଦୀଟା, ଯେଉଁ କଟକରେ ଯାଇଛି ମହାନଦୀଟା, ଏଇଟା ହେଉଛି। ଆଉ ତ ଭାଇ, କେମିତି ଦେଖାଯାଉଛି ଭିଉ। ତ ବର୍ତ୍ତମାନ ଆମେ ଯିବା ସେଇଠି, ମଣ୍ଡପ ଦେଖାଯାଉଛି, ସେଇଠିକି ଯିବା। ଦେଖାଯାଉଛି ଏଇ କଟା ବି କସମ ହେଇଛି। ଆଉ ଟିକେ ବର୍ଷା ଦିନ ଭାଇ ମସ୍ତ ଲାଗିବ। ତ ଏଇ ସେଇ ପାଣ୍ଡବ ବଖରା ବି ଲାଗିଛି। ଚାଲନ୍ତୁ ଯିବା, ଜାଗା ମୁଣ୍ଡରେ ଠିଆ ହେଇ କଥା ହବା। ଆଉ ଏଇ ଗାଁ ଭିତରେ ପଶିକି ଯିବାର ଅଛି ଭାଇ, ଦେଖିପାରୁଥିବେ କେତେ ଉପରେ। ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପାଣ୍ଡବ ବଖରା। ତ ପାଣ୍ଡବ ବଖରା ଆସିଲୁ। ଚଢ଼େଇଟା ହେଇ କେତେ ଜୋରେ ବୋବଉଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ପାଣ୍ଡବ ବଖରା ରହିଲା ଆମର ସେକଡ଼େ, ପାହାଡ଼ ସେକଡ଼େ। ଆଉ ଏଇଠି ଗୋଟେ ଗୁମ୍ଫା ଅଛି, ଏଇଟା ବି ଦେଖାଯାଉଛି ଏଇ ଗୁମ୍ଫାଟା। ଚାଲନ୍ତୁ ଯିବା ଏଇଠି, ଏଇ ଗୁମ୍ଫାଟା ଆଗ ବୁଲିକି ଆସିକି ତାପରେ ପାଣ୍ଡବ ବଖରା ଯିବା। ଆଉ ତ ହେଲମେଟ୍ ପିନ୍ଧିକି ଭାଇ ଅବସ୍ଥା କିଛି ନାହିଁ, ଦେହ ଟୋକା କେମିତି ଦେଖାଯାଉଛି। ଆଉ ଯିବ ପୁଅ, ଆସ ଯିବା। ଆଉ ତ ବର୍ତ୍ତମାନ ଦେଖିବା ଗୁମ୍ଫାର କେମିତି କ'ଣ ଭିତରୁ। ମୁଁ ତ କେବେ ଯାଇନି ଗୁମ୍ଫାକୁ। ତ ମୁଁ ଦୁଇଥର ଆଇଛି, ଉପରକୁ ଯାଇଛି ପାଣ୍ଡବ ବଖରା, ତ ବ୍ଲଗ୍ କରିଥିଲି, ସେ ବ୍ଲଗ୍ ଡିଲେଟ୍ ପୁରା। ଆଉ ତ ବର୍ତ୍ତମାନ ତ ଚାଲ ଯିବା। ଆଇଫୋନ୍ ଆଣିନଥିଲି ସେତେବେଳେ, ଆଉ ତ କହିବି, ଆଗକୁ କହିବି। ଚାଲନ୍ତୁ, ସାନ ଭାଇ ଆଜି ତାକୁ ଡାକୁଛି। ତ ଆମେ କେବେ ଦେଖିନୁ ନା ଗୁମ୍ଫାଟା। ଆଉ ବର୍ତ୍ତମାନ ଦେଖିବା ଯେ ଭାଇ, ଖରାଟା କୋଉ ରେଟ୍ରେ ହେଉଛି, ମୁଣ୍ଡ ଖରା। ତ ଏଇଟା ବୋଧେ ସେଇ ଗୁମ୍ଫା, ଏଇଟା ବୋଧେ ସେଇ ଗୁମ୍ଫାଟା। ଆଉ ତ ଦେଖିବା, ଚାଲନ୍ତୁ ଯିବା। ଏଇ ଗୋଟେ ବାଟ ଅଛି କହୁଛନ୍ତି ଯେ ଏକଟେ ଯାଇ ହେବନି କ'ଣ। ଦେଖିବା ଚାଲ ଗୁମ୍ଫାଟା କୋଉ ଟାଇପ୍ର। ଭାଇ, କେମିତି ହେଇଛି, ସିନେମାଟିକ୍ ସଟ୍ ପକେଇବା।
ଏତିକି ବାଟ ଚଢ଼ି ଦେଖନ୍ତୁ, ଏଇଟା ଗାଡ଼ି ଥୋଇ ଏତିକି ବାଟ ଚଢ଼ିକି ହାଲିଆ। ତ ବର୍ତ୍ତମାନ ଆମେ ଆସିକି ଗୁମ୍ଫା ପାଖେ ପହଞ୍ଚି ଯାଇଛୁ। ତ ଏଠି ରହିଲା ସେଇ ଗୁମ୍ଫା ନା ବି ଭୂତ ଭୂତ। ତ ଏଇଟା ଭାଇ ସେ ଗୁମ୍ଫାଟା ଭିତରେ କୁଆଡ଼ୁ କ'ଣ ରାସ୍ତା ଅଛି କେଜାଣି। ତ ଆମେ ଆଉ ଅଦିନିଆ ଲୋକ, ଆମେ ସିଆଡ଼େ ଯାଇପାରିବ ଖସୁଛି ବି। ଟିକେ ଉପରେ ଆଉ କ'ଣ ଅଛି? ଏଇଟା ହେଲା ସେ ଗୁମ୍ଫା। ଆରେ, ପାଣି ଫାଣି ବାହାରୁଛି କି? ହଁ ବେ, ଯା ଦେଖିବୁ, ପାଣି ଭିତରୁ ବାହାରୁ ପଥରରୁ। ଏଇଟା ବି ଗୁମ୍ଫାଟା, ଅରିଜିନାଲ ଗୁମ୍ଫାଟା ହଉଛି ଏଇଟା। ଓ ଭାଇ, ତ ଡର ହିଁ ଡର ଲାଗୁଛି ଭାଇ। ପଥରରୁ କିନ୍ତୁ ପାଣି ବାହାରୁଛି, ଦେଖନ୍ତୁ, ଏଇଟା ସବୁ ପାଣି। ବହୁତ ଚିଲ୍ ଅଛି ପାଣିଟା। ତ ଏଇଟା ସେଇ ପାଣି ବାହାରୁଛି ପଥର ଭିତରୁ। ବୋପା, ମୁଁ ଯିବିନି ଲୋ ଭାଇ। ବାଟ ପାଇବୁନି ଆଇଲେ। ଏଇଟା କ'ଣ ଲେଖା ହେଇଛି? ଆପ୍ରମ। ଏଇ ସେଇ ଛୋଟ ଛୋଟ ଏଇଟା ଗୁମ୍ଫା ଅଛି, ଆଉ ଏଇଟା ପୁରା ଭିତର ଆଡ଼େ ଗୁମ୍ଫା ଅଛି। ହଁ ବି ଭାଇ, ଦେଖିବ ତ, ଏଇଟା ଭିତର ଆଡ଼େ ଗୁମ୍ଫା ଅଛି। ତ ଏଠି ଖାଲି ଡର ହିଁ ଡର ଲାଗୁଛି। କ'ଣ ହେଇଛି ତ? ଭିତର ଆଡ଼େ ବି ପାଣି ବାହାରୁଛି। ଆରେ, ଗୁମ୍ଫା ଭିତରେ କେମିତି ଯାଉଥିଲେ କୁଆଡ଼େ କିରେ? ଗୁମ୍ଫା କରିଛନ୍ତି। ମତେ ଲାଗୁଛି କି ଏଇଠି ଯୋଉ ପାଣ୍ଡବ ମାନେ ଆସନ୍ତି, ଏଇଠି ଗୁମ୍ଫା କରି ରୁହନ୍ତି। ତ ବର୍ଷା ବର୍ଷା ହଉଥିବ ସେତେବେଳେ ଟାଇମ୍ ନା। ତ ଏଇଟା ଗଲା ତ ଆମ ସେଫ୍ଟି ଜାଗା। ତ ଆହୁରି ଅଛି, ଏକଡ଼କୁ ଯିବା, ଆହୁରି ବଢ଼ିଆ ବଢ଼ିଆ ନଜର ଅଛି। ଏଇଠି ରୋଷେଇ ଫୋଷେଇ କରି ବୋଧେ ଖାଉଛନ୍ତି, ସବୁ ଅଛି ଭାଇ। ଖାଲି ପଥର ହିଁ ପଥର ଭାଇ। ଏପଟ ଆଡ଼େ ବି ଆହୁରି ଅଛି ବୋଧେ। ତ ସେ ଭିତରେ ବି ଅଛି, ତ ସେ ନଟି ହେଇଯାଇଛି, ତ ଯାଇ ହେବନି। ତ ଖାଲି ପଥର ହିଁ ପଥର। ଓ ଭାଇ, ତ ମୁଁ କିଛିଟା ସିନେମା ଟିକେ ପକଉଛି, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଭାଇମାନେ, କିଛିଟା ମୁଁ ଭିଡ଼ିଓ ଏଇଠି ପକେଇ ଦେଇଛି, ଆପଣମାନେ ଏନ୍ଜୟ କରିଦିଅନ୍ତୁ। ଆଉ ଯେଉଁମାନେ ଇନଷ୍ଟାରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖନ୍ତୁ। ଆଉ ତ ଇନଷ୍ଟାରେ ବହୁତ ବହୁତ କଣ୍ଟେଣ୍ଟ ତ ଆଣୁନି, ତ କିଛିଟା ସିନେମା ଟିକେ ଆଣୁଛି ଆପଣମାନଙ୍କ ପାଇଁ, ତ ଏନ୍ଜୟ କରନ୍ତୁ। ତ ଭାଇ, ଚଢ଼ିକି ପାହାଡ଼ ଚଢ଼ିବା, ଅଦିନିଆ ପିଲା ପାହାଡ଼ ଚଢ଼ିଲେ ଯାହା ହୁଏ। ଆଉ ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ, ଇନଷ୍ଟାଗ୍ରାମ ଭିଡ଼ିଓ ଅଛି, ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ, ଦେଖି ମୋତେ କମେଣ୍ଟ କରନ୍ତୁ। ବହୁତ ଦିନ ପରେ ହିଁ ବ୍ଲଗ୍ ଆସୁଛି ନା। ୟା ପରେ ଯିବା କୋଉଠି? କେଦାରନାଥ। ତ ଆମର ଫାଇନାଲ୍ ହେଇଛି ଏଇ ଭିତରେ, ଏଇ ମେ ମାସ ଭିତରେ କେଦାରନାଥ ଯିବାକୁ ପ୍ଲାନିଂ। ତ ଅଲରେଡ଼ି ପ୍ଲାନିଂ ସରିଲାଣି, ଯିବାକୁ ଖାଲି ଟିକେଟ୍ ବୁକିଂ କରାହବ, ତାପରେ ଯିବୁ। ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କୁ ଯଦି ଗଲୁ ତ ଯିବାର ସିଓର ଅଛି, ତାହେଲେ ଆପଣମାନଙ୍କ ପାଇଁ ଭିଡ଼ିଓ ପୁରା ଡେଲି କଣ୍ଟେଣ୍ଟ ଆଣିବୁ, ଡେଲି ଆପଣମାନଙ୍କୁ ସବୁ ଦେଖେଇବି। ତ ଅଲରେଡ଼ି ଆମେ ହେଉଛି କିଣାକିଣି କରିସାରିଲୁ ଲଗେଜ ଫଗେଜ ତ ଯିବା ପାଇଁ। ଆଉ ତ ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଏଇ ଗୁମ୍ଫାରେ ଏତେ କିଛି ଜିନିଷ ନାହିଁ। ଆଉ ତ ବର୍ତ୍ତମାନ ଯିବା ଆମେ ଚାଲ ଏକଡ଼ୁ ପାଣ୍ଡବ ପୋଖରୀ କଡ଼କୁ। ଆଉ ତ ବର୍ତ୍ତମାନ ଏକଡ଼େ ବୁଲାବୁଲି ସରିଗଲା, କିଛି ସିନେମା ଟିକେ ପକେଇ ଦେଇଛି, ଆପଣ ଏନ୍ଜୟ କରିଦିଅନ୍ତୁ। ଡର ଲାଗୁଛି, ଦେଖିଲେ କୋଉ ଭଳିଆ ରାସ୍ତା ହେଇଛି ଭାଇ, ଖରାରେ ଚଢ଼ିବା ମହା ମୁସ୍କିଲ। ଆମେ ଟିକେ ବସିବା, ତାପରେ ଆପଣଙ୍କ ସହ କଥା ହଉଛି। ଆମେ ଆସି ପହଞ୍ଚିଗଲୁଣୁ, ଦେଖିପାରୁଥିବେ ପାହାଡ଼ର ନଜରା ଏମିତିଆ। ଓ ଭାଇ, ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣୁ ପାଣ୍ଡବ ଘରରେ। ତ ଏଇଠି ଭାଇମାନଙ୍କର ଅଛି ଗୋଟେ ଛୋଟିଆ ପାର୍କିଂ। ଆଉ ତ ଏଇଠି ଗାଡ଼ି ପାର୍କ କରିଦେଇକି ହେଲମେଟ୍ ଥୋଇଛୁ। ତ ଆମେ କିଛିଟା ପାଣି ନେଇଛୁ, ପାଣି ଉପରକୁ ନେଇକି ଯାଉଛୁ। ଆଉ ଏଇଠି ବି ଦହିବରା ଅଛି, ଆଉ ପାଣି ଫାଣି ବି ବ୍ୟବସ୍ଥା ବି ସେ ରଖିଛନ୍ତି। ଆଉ ଏଇଠି ରହିଲା ସେଇ ଭାଇ, କେତେ ସେ ଖରା ହେଉଛି ଦେଖୁଥିବେ ତ। ତ ଏଇଠି ସେଇ ରହିଲା ପାଣ୍ଡବ ଖରା। ତ ଆମେ ଯିବା ଏଇ ଗଟେ ଯିବା, ତ ସେଇଠି ଉପରକୁ ଉଠିବା, ଆଇଲା ବେଳକୁ ଗୋଟେ ଖସିକି ଆଇବା। ଆଉ ତ ସେଇଠି ମେନ୍ ଜାଗାରେ ଫଟୋଟା ଉଠିବା। ତ ମୁଁ ଥରେ ଏଇଠି ଫଟୋ ଗୋଟେ ଷ୍ଟୋରି ବି ଦେଇଥିଲି। ଆଉ ତ ଚାଲ ଯିବା। ଏଇଠି ଆମର ସବୁ ଆସିଛି ଜିନିଷ, ପାଣି ବୋତଲକୁ, ଆଉ କ'ଣ ଏଇଟା ଗୋଟେ ମିଶିରି ପାଣି ଭଳିଆ ଗୋଟେ। ଆଉ ତ ବର୍ତ୍ତମାନ ଏଠି ଗାଡ଼ି ରହିଲା ଲୁଚିଟା।
ଆଉ ଭାଇଙ୍କ ନାଁ ହେଉଛି ବୁବୁନ ଭାଇ। ତ ଆସିଲେ ତାଙ୍କୁ କଣ୍ଟାକ୍ଟ କରିଦେବ, ମୁଁ ନମ୍ବର ପକେଇଦେବି। ଆଉ ହଉ, ଠିକ୍ ଅଛି। ତ ବର୍ତ୍ତମାନ ଚାଲ ଉପରକୁ ଯିବା। ଦହିବରା ଫହିବରା ଖାଇବୁ କି? କଣ ବାହାଘର ଫାହାଘର ହେଉଛି? ଏଇଠୁ ଯିବ ତଳକୁ। ହଉ, ତ ବର୍ତ୍ତମାନ ଯିବା। ତ ଚାଲ ଯିବା। ତ ଭାଇ, 4ଟା ବେଳେ ଆଇଥିଲେ ଭଲ ହେଇଥାନ୍ତା, ତ ଖରାରେ ଆସିକି ବେକାର ହେଇଗଲା। ଏତେ ବାଟରୁ ଆସିଯାଉଛି ନା, ତ ଆଇଲା ଟିକେ ଲେଟ୍ ହବ ବୋଲି ସେଥିପାଇଁ ଆମେ ଟିକେ ପଳେଇ ଆଇଲୁ ଆଗୁଆ। ଆଉ ତ ମୁଁ ବି ଥରେ ଆଇଥିଲି, ଏତେ ଖରା ଟାଇମ୍ରେ ଥରେ ଆଇଥିଲି। ହଉ, ତ ବର୍ତ୍ତମାନ ଚାଲ ଯିବା। ଭାଇ, ବର୍ତ୍ତମାନ ଗାଡ଼ି ଏଠି ପାର୍କ କରିଦେଲୁ। ଭାଇ, କଣ ଖରା ହଉଛି ବେ, ବେକାର ହେଲା ଖରାରେ। ସକାଳେ ଏତେ ବେଳକୁ ଆଇଥିଲେ, 4ଟା ବେଳକୁ ଆଇଥିଲେ ଆମ ଟାଇମ୍ ହେଇନଥାନ୍ତା। ଆଇଛ ଗୋଟେ ବୁଲି ଦେଇ ପଳେଇବା। ବର୍ଷା ଦିନ ଠିକ। ଚାଲ ଯିବା। ଲାଗୁଛି
ମନା ହଉଛି ତ।
ତୋର ହୀରା ତୋର କଣ ଯାଉଛି? ଭାଇ, ଯେ ଖାଇବା ତମକୁ ମନା କରିବନି, ତ ଥରେ ଡାକିକି ଦେଖା କରିବ। ଏଇ ପାହାଡ଼ ଦେଖିକି ଆମ ମୁଣ୍ଡ ଟିଣ। ଏଇଠି ବସିକି ଭାବୁଛୁ କେତେ ଉପରକୁ ଚଢ଼ିବ ଏଇନେ। ଭାଇ, ଏକଟେ ଅଛି, ମୟୂର ବୋବଉଛନ୍ତି। ଏକଟେ ଅଛନ୍ତି ବୋଧେ, ମୟୂର ବୋବଉଛନ୍ତି। ଚାଲ ଯିବା। ହତା ଆସିବା କଣ ହଉଛି ନା, ତୁ ଏଇଠି ବଇଥିବୁ, ମୁଁ ଯିବି।
ଯା, ମୁଁ ଏଇ ଗାଡ଼ି କଥା ଶୋଇଛି।
ମୋ ଫଟୋ ଉଠେଇବ କିଏ ତାହେଲେ?
ଟାଇମର ସେଟ୍ କରିଦବ।
ମୁଁ ଆଇଛି କାଶ୍ମୀର ତ ଏକୁଟିଆ ବୋଲି ଟାଇମର ସେଟ୍ କରିଦେବି। ଚାଲ ଯିବା, ଆଇଛ ମାନେ ବୁଲିକି ଯିବା। ବାଟ ଆଇନି, ଏଇଠି ଚଢ଼ି ପାରିବନି। କଣ କରିବ ଭାଇ? ବର୍ତ୍ତମାନ ଆମେ ଡିସାଇଡ୍ କରି ଯିବୁ ନା ଯିବୁନି। ମୋର ବି ଆଉ ଭାଇ ମହୁମାଛି ଦେଖିକି ଆଉ ଯିବାକୁ ଇଚ୍ଛା ହଉନି। କଣ କରିବା ତ କହ।
ତ ଚାନ୍ସ ନାହିଁ।
ମୁଁ ବି ଆଉ ଯିବିନି, ମୁଁ ଭୟ ମୁଁ କହୁନି, ସ୍କିପ୍ କରିଦେବି। କଣ କରିବା, ଯିବାନି ଯିବାନି? ଚାଲ, କୋଉଠୁ ଆଉ ଗୋଟେ ବୁଲିଦେଇ ପଳେଇବା। ଚର୍ଚିକା ଯିବା, ଚର୍ଚିକା ବର୍ଷା ଦିନ ଆସିଲେ ଚଳିବ। ତ ଗାଇଜ, ବର୍ତ୍ତମାନ ଆମେ କ୍ୟାନସେଲ କରୁଛୁ, ଯିବୁନି ବୋଲି, କାହିଁକିନା ମୁଁ ମରୁ ମରୁ ମହୁମାଛିରେ ବଞ୍ଚିଛି। ତ ଆପଣମାନଙ୍କୁ କିଛିଟା କ୍ଲିପ୍ ବି ଅଛି ବି ଦେଖେଇଦେବି, ମାନେ କିଛିଟା ଫଟୋ ଅଛି। ତ ଚାରି ଜଣ ପାଞ୍ଚ ଜଣ ଆମେ ଯାଇଥିଲୁ। ତ ମାଛ କାଟୁଛି, ମୁଁ କହୁଛି ତାକୁ ଧରିକି କ୍ୟାମେରା। ତ ଗାଇଜ, ଟୋଟାଲ ଆମେ ଡିସାଇଡ୍ ପୁରା ଭାଙ୍ଗିଦେଲୁ, ଯିବୁନି ବୋଲି, କାହିଁକିନା ଉପରେ ଏଇ ଜଷ୍ଟ ଫାଷ୍ଟ ଗୁମ୍ଫା, ଫାଷ୍ଟ ଗୁମ୍ଫାରୁ 2 ନମ୍ବର ଗୁମ୍ଫା, ତ ସେଠି ମହୁମାଛି ଅଛନ୍ତି ପାଞ୍ଚ ଛଅଟା। ତ ଆପଣମାନଙ୍କୁ ଦେଖେଇଦେବି ଉପରୁ ଯାଇକି। ଉପରୁ ତ ଯିବିନି, ତଳୁ ଯାଇକି ଦେଖେଇଦେବି, କାହିଁକିନା ମୁଁ ମରୁ ମରୁ ବଞ୍ଚିଛି ମହୁମାଛି। ଏତେ ସାରା ମହୁମାଛି ମାରିଥିଲେ, ମରୁ ମରୁ ବଞ୍ଚିଛି। ତ ଆପଣମାନେ କିଛିଟା କ୍ଲିପ୍ସ ବି ଅଛି ଦେଖେଇଦେବି, ଫଟୋ ବି ଅଛି ଦେଖେଇଦେବି। ଆଉ ଆମେ ଟୋଟାଲ ଥିଲୁ ଯେଉଁ ପଥରଗଡ଼ ଯାଇଥିଲୁ, ବ୍ଲଗ୍ ବି ଦେଖିଥିବେ। ଆଉ ତ ମୋ ମାମୁଁ ଘରେ ମୁଁ ଥିଲି, ତ ଯାଇକି ଆମେ ଯାଇଥିଲୁ ପଥରଗଡ଼ ବୁଲିବାକୁ। ସେଠି ପାଞ୍ଚ ଜଣ ଆମେ ଯାଇଥିଲୁ। ଗୋଟେ ପିଲାର ଖର୍ଚ୍ଚ ହେଇଛି ଆଖିରେ 50 ଲକ୍ଷ ଟଙ୍କା, ମାନେ ଅନୁମାନ କର ଭାଇ। ଭାଇ, ଥରେ ଧକ୍କା ଖାଇଯିବ, ଆଉ ଥରେ ଯିବି ଯାଏ। ତ ମୋତେ ଟିକେ କ୍ଷମା କରିଦେବେ, ମୁଁ ଆଉ ଉପରକୁ ଯିବିନି ଏଇ ମହୁମାଛି ଦେଖିକି। ଦେଖିପାରୁଥିବେ, ଏଇଠୁ ବି ଦେଖେଇଦେବି ମହୁମାଛିଟା, ଆଉ ତ ସେଇଠି ଗଲେ ଦେଖେଇଦେବି। ଆଉ ମୁଁ ଯିବିନି, ଆଉ ଡିସାଇଡ଼୍ କରୁଛୁ କ'ଣ ଗୋଟେ କରିବୁ। ଆଉ ଭାଇ, ମହୁମାଛି ଦେଖିକି ମୋ ମୁଣ୍ଡ ଟିଣ ହେଇଗଲାଣି। ଆଉ ଭାଇ, ଛାତି ଖାଲି ଧକ ଧକ ହେଉଛି। ଭାଇ, ସେମାନେ ବି କନଫର୍ମରେ କହିପାରୁନାହାନ୍ତି, କହୁଛନ୍ତି ଫାଷ୍ଟ ଗୁମ୍ଫା ରହିବ, ସେକେଣ୍ଡ ଗୁମ୍ଫାରୁ ଦୌଡ଼ିକି ପଳେଇବ ସାଙ୍ଗେ ସାଙ୍ଗେ। ଭାଇ, ଯଦି ସେଇ ଟାଇମ୍ରେ ଭାଇ ଯେଉଁ ଖରା ହେଉଛି, ପାଞ୍ଚ ଛଅଟା ବାଜିଲେ ଭାଇ ମରିଯିବୁ। ଭାଇ, କ୍ଷମା କରିଛି, ମୁଁ ଆଉ ଯିବିନି ଭାଇ। ଆଉ ଭାଇ, ତ ଭିଡ଼ିଓ ଥାଉ ଭାଇ, କେଦାରନାଥ ଦେଖେଇବ ଯେ ଆଉ ଏଇଠି ଦେଖେଇବିନି, କ୍ୟାନସଲ୍ ଏଇଠି। ଭାଇ, ଦେଖିବା ତ ଏଇଠି ମହୁମାଛିଟା, ଏଇଠି ଦେଖନ୍ତୁ ମହୁମାଛି ଏଇଠି। ତ ଏଇଠି ଦେଖାଯାଉଥିବ କଳା କଳା ଦିଟା ଓହଳି, ତିନି ଚାରି ପାଞ୍ଚ ଛଅଟା ଖଣ୍ଡେ ଓହଳିଛି। ତ ଭାଇ, କେଉଁ ହିସାବରେ ଯିବି ମୁଁ କହୁଛ? ମରୁ ମରୁ ଗୋଟେ ଜାଗାରେ ବଞ୍ଚିଛି, ଫେଣି ଯିବି? ଏଇ ଇଏ ବି ଦେଖିଛି, ପଚାର ମୁଁ କେମିତି ହେଇଥିଲି, ବେଙ୍ଗ ଭଳିଆ କେମିତି ହେଇଥିଲା।
ଏତେ ବଡ଼ ମୁହଁ ତାର ହେଇଥିଲା।
ଆଉ ରାହୁଲ ନା କେମିତି ହେଇଥିଲା? ରାହୁଲ ନା ଦେଖିନୁ ଭାଇ? ମରୁ ମରୁ 5-6 ଦିନ କାଳ ମରୁ ମରୁ।
ନାଇଁ ଭାଇ, କଣ ହବ ସେ ବ୍ଲଗ ଆମର?
ଭାଇ, କେଦାରନାଥ ଗଲେ କେତେ ବ୍ଲଗ କରିବି?
ଆଜି ଏଇଠୁ ବସିଗଲେ ସିନା ବ୍ଲଗ କରିବୁ ନେକ୍ସଟ।
କେଦାରନାଥ ଯୋଉ ଖରା ହଉଛି ଭାଇ, କୁଆ ଗଲା ଆସିଛ।
ପାଣି ପାଇବାନି ଭାଇ ମୁଁ ଅଛି।
ଭାଇ, ସତରେ ବି ଏଇ ଯୋଉ ଖରା ହଉନି।
ଚାଲିଗଲା ବାର ତୁ ଦେଖ ମ।
ଟିକେ ଟିକେ ପାଣି ପିଇଦବା ଭାଇ, ମଜା ଲାଗିବ। ପୁଣି କ୍ୟାନସେଲ, ବର୍ଷା ଦିନରେ ଟ୍ରାଏ କରିବ, ବର୍ଷା ଦିନ ମହୁମାଛି ନଥିବେ ନା। ତ ଏଇଠୁ ଭାଇ ଆମେ ବିଦାୟ ନେଉଛୁ, ତ ଯିବୁନୁ ଆମେ। ଯାଉ ପଛେ ଭାଇ, ପାର୍କିଂ 50 ଟଙ୍କା ଯାଉ, 50 ଟଙ୍କା 100 ଟଙ୍କା ନେଇଯାଆନ୍ତୁ ପଛେ ଭାଇ, ଯିବା ଦରକାର ନାହିଁ। ଭାଇ, ଯୋଉ ଶୋଷ ହଉଛି, ତେଣୁ ଦୁଇଟା ଆଉ ଡିସାଇଡ଼୍ କଲୁ ବସିକି ମହୁମାଛି ଦେଖିକି। ଆମେ ଯୋଉ ଅବସ୍ଥାରେ ବି ଅଛୁ, ଯଦି ମହୁମାଛି ଗୋଟେ ମାରିବ, ମୁଁ ଭାଇ ଗଳି ପଡ଼ିବି।
ଭାଇ, କେହି ନାହାନ୍ତି ବାହାରେ, ଆମେ ଦି ଜଣ ଯିବୁ।
କଣ ନା ଗୋଟେ ଥର ମୋତେ ମାରିଥିଲା, ଯଦି ବିଷ ଥିବ ଆଉ ଗୋଟେ ମାରିଦବ, ଫଟୋ ବି ମରିଯିବ।
ପାଣି ପାଇବନି ଉପରେ। ଏଇ ଯୋଉ ପାଣିଟା ପିଇଲ ଏଟା ପାଇବନି।
ହୁଁ।
ଏଇ ଯୋଉ ପାଣିଟା ପିଇଲନି, ସେ ଉପରେ ପାଇବନି।
ସେ ଲୋକଟା କହି କୁଆ ଗଲେ କିରେ? ଆଇଲାକୁ ଆମ୍ବୁଲାନ୍ସ ନେବେ ଆମକୁ ଆଉ।
ଏଇଟା ପିଇବ।
ପିଇବୁ ତ ଏଇଟା ଗୋଟେ ଜିନିଷ ଦେଖନ୍ତୁ କଣଟା।
ତୁ କିଣିକି ଆଣିଥିଲୁ ଯିବୁ ବୋଲି, ସେ ଜାଗା ମୁଣ୍ଡ ଦେଖି ଏଇଠି ପିଇ ଦେଇକି ଯାଉଛୁ।
ଆଉ ଯିବାନି, ଯିବାନି। ହଉ ଭାଇ, ଦେଖା ଆଉ ଗୋଟେ ଆଗକୁ ଯାଉ। ଗାଇସ୍, ତ ବର୍ତ୍ତମାନ ଆମେ ଏଇ ମହୁମାଛି ଚଢ଼ିକି ଦେଖିକି ଆଉ ଚଢ଼ିଲୁନୁ, ଆଉ ଏଇ ତଳୁ ତଳୁ ପଳଉଛି। ତ ବର୍ଷା ଦିନ ବେଳକୁ ଦେଖିବା, ଭାଇ କହୁଛନ୍ତି ବର୍ଷା ଦିନେ ମହୁମାଛି ନଥିବେ, ତ ବର୍ଷା ଦିନ ବେଳକୁ ଆଇବା। ତ ଏଇଠି କିଛି ଏମିତି ଭିଉ ଆପଣ ଏନ୍ଜୟ କରିଦିଅନ୍ତୁ। ଆଉ ତ ଏଇଠି ହେଲା ମେନ୍ ଏଣ୍ଟ୍ରାନ୍ସ ପୁରା, ଯେଉଁ ପତାକା ଲାଗିଛି। ଆଉ ଏଇ ଗୋଟେ ପଞ୍ଚୁ ପାଣ୍ଡବ ରହୁଥିଲେ, ଏଇ ଯେଉଁ ଗୁମ୍ଫାଟା ଦେଖିଲେ, ଯେଉଁ ମହୁମାଛି, ଏଇଠି ପଞ୍ଚୁ ପାଣ୍ଡବ ରହୁଥିଲେ। ତ ଏମିତି କିଛି ରହିଲା ଭିଉଟା। ଆଉ ହଉ, ତ ବର୍ତ୍ତମାନ ଯିବା, ଆଉ ଲେଟ୍ କରିବାନି। ତ ଦେଖିବା କ'ଣ ଗୋଟେ କରିବା, ଯାଇକି ଆଉ ଖାଇବା। ଆଉ ହିରୋ ଭଳିଆ ଦେଖାଯାଉଛି ହୀରାନାଥି। ଆମକୁ କିଛି ସିନେମା ଟିକେ ଉଲ୍ଟା ପକେଇ ଦେଉଛି ଦେଖନ୍ତୁ। ଏଇ ଗୋଟେ କୋଉଠି ଗୋଟେ ମୟୂରଟେ ଥିଲା, କାହିଁ ଦେଖାଯାଉନି ନା? ଏଇ ଉପରକୁ ମୟୂରଟା ଅଛି ଭାଇ। ହେ ଟା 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 ଭାଇ, କଥାବାର୍ତ୍ତା ଇଣ୍ଟରନେଟ୍ ଭାଇ ବଢ଼ିଆ ଥିଲା, ଆଉ ମିଶିଗଲେ ଗୋଟେ ସେକେଣ୍ଡରେ। ଆଉ ମୁଁ ଏପଟଟା କିଛି ଭିଉ ବି ଦେଖେଇ ଦଉଛି। ତ ଏମିତି ଥିଲା। ବାଏ ବାଏ ପାଣ୍ଡବ ଖରା, ପଞ୍ଚୁ ପାଣ୍ଡବ। ଏଇଟା କ'ଣ? Happy new year, happy new year. ଆସିବୁ ନେକ୍ସଟ ଟାଇମ୍, ଆର ମାସରେ ଆସିବୁ, ନେକ୍ସଟ ଇୟର୍ରେ ଆସିବୁ ପୁରା। ଆଉ ଭାଇମାନେ, ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ତ ବର୍ତ୍ତମାନ ମୁଁ ଆସିକି ଦୋକାନ ଖୋଲିଛି, ଦେଖ ପଛପଟେ ଦୋକାନ ତ ଖୋଲିଛି। ଆଉ ତ ଟାଇମ୍ ହେଇଗଲାଣି ଆମର 3:30। ବର୍ତ୍ତମାନ ଏଇନେ ଖେଳିଛି। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଏ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ନୂଆ ହେଇଛନ୍ତି, ଯାଇକି ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ଦେଖିଦେବେ ଯାଇକି। ମୁଁ ରହୁଛି, ଜୟ ଜଗନ୍ନାଥ।